ଦର୍ଶକ ବନ୍ଧୁ, ପିଏମ କିଷାନ ଟ୍ରାକ୍ଟର ଯୋଜନା 2021ରୁ ଆରମ୍ଭ ହୋଇସାରିଛି। ମୋଦି ସରକାର ଚାଷୀମାନଙ୍କୁ ପିଏମ କିଷାନ ଟ୍ରାକ୍ଟର ଯୋଜନା ମାଧ୍ୟମରେ 50% ସବସିଡି ବା ଅଧା ଦାମରେ ଟ୍ରାକ୍ଟର ପ୍ରଦାନ କରୁଛନ୍ତି। ଏ ଭିଡ଼ିଓରେ ଆମେ ଜାଣିବା ପିଏମ କିଷାନ ଟ୍ରାକ୍ଟର ଯୋଜନା କ'ଣ, ଏଥିରେ କେମିତି ଆପଣ ଆବେଦନ କରିବେ ଏବଂ କେମିତି ଆପଣ ଟ୍ରାକ୍ଟରକୁ ଅଧା ଦାମରେ ପାଇବେ। ମୁଁ ଆପଣଙ୍କୁ କିଛି ୱେବସାଇଟ୍ର ତଥ୍ୟ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି କିଛି ହିନ୍ଦୀ ନ୍ୟୁଜ୍ର ୱେବସାଇଟ୍ ମାଧ୍ୟମରେ ଖବର ପ୍ରକାଶ ପାଇଛି, ଯେଉଁଥିରେ ଲେଖାଯାଇଛି ପିଏମ କିଷାନ ଟ୍ରାକ୍ଟର ଯୋଜନା 2021 ଆରମ୍ଭ ହୋଇସାରିଛି। ଏଥିରେ ଆପଣ ଆବେଦନ କରି 50% ସବସିଡି ବା ଅଧା ଦାମରେ ଟ୍ରାକ୍ଟର ଖଣ୍ଡେ ପାଇପାରିବେ। ଏଥିପାଇଁ ଅନେକ କ୍ୟାଟାଗୋରୀ ମଧ୍ୟ ରଖାଯାଇଛି, ଅନେକ ନିୟମ ମଧ୍ୟ ରଖାଯାଇଛି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ଦେଶର ଚାଷୀମାନଙ୍କ ପାଇଁ ସରକାର ଏବେ ପ୍ରଧାନମନ୍ତ୍ରୀ କିଷାନ ଟ୍ରାକ୍ଟର ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ କୃଷକମାନଙ୍କୁ ଟ୍ରାକ୍ଟରରେ ରିହାତି ବା ସବସିଡି ମିଳୁଛି 50%। ଏଥିପାଇଁ କିଛି ସର୍ତ୍ତ ମଧ୍ୟ ରଖାଯାଇଛି। ସର୍ତ୍ତ ଅନୁସାରେ ଗତ 7 ବର୍ଷ ମଧ୍ୟରେ ଚାଷୀମାନେ, ଯେଉଁ ଚାଷୀ ଟ୍ରାକ୍ଟର କିଣିବା ପାଇଁ ଚାହୁଁଛନ୍ତି, ସେମାନେ ଅନ୍ୟ କୌଣସି ଟ୍ରାକ୍ଟର କିଣିନଥିବା ଆବଶ୍ୟକ ରହିଛି। ସେହିପରି ଚାଷୀଙ୍କ ନାମରେ ନିଜସ୍ୱ ଜମି ରହିଥିବା ଉଚିତ ରହିଛି। ଚାଷୀଙ୍କ ନାମରେ ନିଜସ୍ୱ ଜମି ରହିଥିବା ଦରକାର ରହିଛି। ଏହା ସହିତ ଟ୍ରାକ୍ଟର ଉପରେ ଆପଣଙ୍କୁ କେବଳ ମାତ୍ର ଥରେ ବା ଗୋଟିଏ ଟ୍ରାକ୍ଟର ଉପରେ ଆପଣଙ୍କୁ ସବସିଡି ମିଳିବ। ଟ୍ରାକ୍ଟର ସବସିଡି ଗ୍ରହଣ କରୁଥିବା କୃଷକମାନେ ଅନ୍ୟ କୌଣସି ସବସିଡି ପାଇନଥିବା ଆବଶ୍ୟକ ରହିଛି। ଅନ୍ୟ କୌଣସି ଜାଗାରୁ ସେମାନେ ସବସିଡି ନେଇନଥିବା ଆବଶ୍ୟକ ରହିଛି। ଏହା ସହିତ ପରିବାରରେ କେବଳ ଜଣକୁ ହିଁ ଟ୍ରାକ୍ଟର ଉପରେ ସବସିଡି ମିଳିବ। ଆପଣ ଅନ୍ୟ କୌଣସି ନାଁରେ, ଆପଣଙ୍କ ପରିବାର ବ୍ୟକ୍ତିଙ୍କ ଅନ୍ୟ କୌଣସି ନାଁରେ ଆପଣ ଆଉ ଟ୍ରାକ୍ଟର ପାଇପାରିବେ ନାହିଁ, କାରଣ ପରିବାରରେ ଜଣଙ୍କୁ ମାତ୍ର ଟ୍ରାକ୍ଟର କିଣିବା ଉପରେ ସବସିଡି ଦେଉଛନ୍ତି କେନ୍ଦ୍ର ସରକାର। ତେବେ ଏଥିପାଇଁ ପିଏମ କିଷାନ ଯୋଜନା ଅନ୍ତର୍ଗତ ଆପଣ ଯଦି ଏବେ ଟ୍ରାକ୍ଟର ଖଣ୍ଡେ କିଣୁଛନ୍ତି ନୂଆ, ଏଥିପାଇଁ ଆପଣଙ୍କୁ ସବସିଡି ଦେବେ କେନ୍ଦ୍ର ସରକାର। ଆପଣ ଯେକୌଣସି ଡିଲରରୁ ଟ୍ରାକ୍ଟର ଖଣ୍ଡେ ଏବେ କିଣନ୍ତୁ, ଏଥିପାଇଁ ଆପଣଙ୍କୁ ପିଏମ କିଷାନ ଯୋଜନା ସବସିଡି ଅନ୍ତର୍ଗତ 50% ସବସିଡି ବା ଆପଣଙ୍କୁ ଅଧା ମୂଲ୍ୟରେ ଆପଣ ଏବେ ଟ୍ରାକ୍ଟର କିଣିପାରିବେ। ପିଏମ କିଷାନ ଟ୍ରାକ୍ଟର ଯୋଜନା ଯାହାକି ପୁରା ଦେଶରେ ଲଞ୍ଚ ହୋଇଛି, ଦେଶର କୃଷକମାନେ ଏହି ଯୋଜନାରେ ଲାଭ ପାଇପାରିବେ। କୃଷକମାନେ ଯଦି ଖଣ୍ଡେ ଟ୍ରାକ୍ଟର କିଣିବାକୁ ମନ ବଳାଉଛନ୍ତି, ଏଥିପାଇଁ ଏସବୁ କ୍ୟାଟାଗୋରୀ ଆପଣ ପୂରଣ କରୁଛନ୍ତି, ଏଥିପାଇଁ ଆପଣଙ୍କୁ ଟ୍ରାକ୍ଟର ଖଣ୍ଡେ ମିଳିପାରିବ। ଏଥିପାଇଁ ଆପଣ ଯେକୌଣସି ପାଖ ସୋରୁମରୁ ଯାଇ ପିଏମ କିଷାନ ଯୋଜନା ଅନ୍ତର୍ଗତ ଟ୍ରାକ୍ଟର ଖଣ୍ଡେ କିଣିପାରିବେ ଏବଂ ସବସିଡି ଆକାରରେ ଆପଣଙ୍କୁ ଏବେ 50% ବା ଅଧା ମୂଲ୍ୟରେ ଟ୍ରାକ୍ଟର ଯୋଗାଇ ଦେବେ କେନ୍ଦ୍ର ସରକାର। ତ ଫ୍ରେଣ୍ଡସ୍, ଇଏ ଥିଲା ଛୋଟିଆ ଭିଡ଼ିଓଟି କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ପିଏମ କିଷାନ ଟ୍ରାକ୍ଟର ଯୋଜନା ବିଷୟରେ। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ।